ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆମ ରାଜ୍ୟର ବିଭିନ୍ନ ବଣ ଜଙ୍ଗଲରେ କାଙ୍କଡ଼ ମିଳିଥାଏ। ଆଜିକାଲି ଏହି ଚାଷକୁ ବିଭିନ୍ନ ଜାଗାରେ ଚାଷ କରାଗଲାଣି। ବର୍ଷା ଓ ଖରାଦିନେ କାଙ୍କଡ଼ର ଚାହିଦା ରହିଥାଏ। ଏହାର ଫଳକୁ ତରକାରୀ ହିସାବରେ ବ୍ୟବହାର କରାଯାଏ। ଏହା ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଭଲ ଚାଷ ହୋଇଥାଏ। ଅତ୍ୟଧିକ ଥଣ୍ଡା ପଡ଼ିଲେ ଗଛଟି ମରିଯାଇଥାଏ। ଯଦି ଏହି କାଙ୍କଡ଼ ଚାଷକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯିବ, ତାହେଲେ ଚାଷୀ ଭଲ ଅମଳ ପାଇପାରିବ। ତେବେ ଏହି କାଙ୍କଡ଼ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ନିହାତି ଭାବରେ ଯେଉଁ କାଙ୍କଡ଼ ଯେଉଁ ଫଳଟି, ଯେଉଁ ପରିବାଟି ରହୁଛି, ସେଇ ନାଁଟି ନିହାତି ଭାବରେ ଶୁଣିଥିବେ। କାରଣ ଆପଣଙ୍କର ସେ ଯେଉଁ କାଙ୍କଡ଼ ହେଉଛି, ଏଇଟା ହେଉଛି ଆମର ଗୋଟେ ବଣୁଆ ଫସଲଟି, ଯେଉଁଟାକି ସେଇଟା ବଣରେ ମଧ୍ୟ ଉପଲବ୍ଧ ହୋଇଥାଏ। ଆମର ସାଧାରଣତଃ ଯେଉଁ ବଣରେ ଯେଉଁ କାଙ୍କଡ଼ ଗୁଡ଼ିକ ହେଉଛି, ସେଇଟା ସାଧାରଣତଃ ଦେଶୀ କାଙ୍କଡ଼ ହୋଇଥାଏ ବା ଛୋଟ ଛୋଟ ଗୁଲି କାଙ୍କଡ଼ ହୋଇଥାଏ। କିନ୍ତୁ ଆମର ଏବେ ଯେଉଁ କାଙ୍କଡ଼ ବାହାରିଛି, ଏଇଟା ହେଉଛି ହାଇବ୍ରିଡ଼ କାଙ୍କଡ଼ ଏବଂ ଯେଉଁଟାକି ତାର ସ୍ୱାଦ ଯେଉଁଟା ମିଠାଯୁକ୍ତ ହୋଇଥାଏ। ଏବଂ ଏଇ ଯେଉଁ କାଙ୍କଡ଼ ପରିବାଟି, ସେଟା ସାଧାରଣତଃ ପ୍ରୋଟିନରେ ପୁରା ଭରପୁର ଏବଂ ଏଥିରେ ଆପଣଙ୍କର ଖାଦ୍ୟସାର କ ଖ ବହୁତ ପରିମାଣରେ ରହିଅଛି। ମୃତ୍ତିକା ହିସାବରେ ସାଧାରଣତଃ ଦୋରସା ନିଗିଡ଼ା ମାଟି ହେବା ଦରକାର, ଯେଉଁଥିରେ କି ମାଟିର ଅମ୍ଳତା 6ରୁ 7 ଭିତରେ ରହୁଥିବ। ତାପରେ ତାପମାତ୍ରା ସାଧାରଣତଃ ଏଇ ଯେଉଁ ସିଜନ୍ ଆପଣଙ୍କର ଚାଲିଛି, ସେଥିରେ 20ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ରହିବା ଦରକାର। ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, ଯେଉଁଟାକି ଏଇଟା ଆମର ଠିକ୍ ଜଳବାୟୁ ରହିଛି ବା ଠିକ୍ ତାପମାତ୍ରା ରହୁଛି, ଯେଉଁଟାକି ଏଇଟା କାଙ୍କଡ଼ ଫସଲ ପାଇଁ ଉପଯୁକ୍ତ ସମୟ। କିସମ ଗୁଡ଼ିକ ଭିତରେ ଆମର ସାଧାରଣତଃ ଦୁଇଟି ପ୍ରକାରର କାଙ୍କଡ଼ ରହିଅଛି। ଗୋଟେ ହେଉଛି ଆସାମୀ କାଙ୍କଡ଼, ଆଉ ଗୋଟେ ହେଉଛି ଆମର ଦେଶୀ କାଙ୍କଡ଼। ଆସାମୀ କାଙ୍କଡ଼ ଭିତରେ ଆମର ସାଧାରଣତଃ ଦୁଇଟି କିସମ ରହିଅଛି। ଗୋଟେ ହେଉଛି କୋଏମ୍ବାଟୁର 1 ଗୋଟେ ଅଛି, ଆଉ ଗୋଟେ ହେଉଛି କୋଏମ୍ବାଟୁର 2। ଏଇ ଦୁଇଟି ଭେରାଇଟି ଆମର ଆଜି ପର୍ଯ୍ୟନ୍ତ ଆସାମୀ କାଙ୍କଡ଼ରେ ବାହାରିଛି, ବଟ୍ ଦେଶୀ କାଙ୍କଡ଼ରେ ଆମର କୌଣସି କିସମ ବାହାରିନି। ଆଉ ଯେଉଁ ଆସାମୀ କାଙ୍କଡ଼ ଯେଉଁ ରହୁଛି, ସେଇଟା ହେଉଛି ତାର ଯେଉଁ ଲମ୍ବଟି ବା ଯେଉଁ ସାଇଜ୍ ରହୁଛି, ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟର ହୋଇଥାଏ, ଯେଉଁଟାକି ଆପଣ ଦେଖିବେ କି ବଜାରରେ ଯେଉଁ ବଡ଼ କାଙ୍କଡ଼ ଆଭେଲେବୁଲ୍ ହେଉଛି ଏବଂ ସେଥିରେ ଆମର କଣ୍ଟା ମୋଟେ ନଥାଏ ଏବଂ ସେଇଟା ଆପଣଙ୍କର ମାଂସଳଯୁକ୍ତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଖୁବ୍ ମିଠା। ଆଉ ଯେଉଁ ରହୁଛି ଆପଣଙ୍କର ଦେଶୀ କାଙ୍କଡ଼, ସେଇଟା ସାଧାରଣତଃ ଲମ୍ବ ବା ସାଇଜ୍ ଯେଉଁ ରହିଛି, ସେଇଟା ସାଧାରଣତଃ 5 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ସେଥିରେ ଦେଖିବେ କି କଣ୍ଟା ରହିଥାଏ ଏବଂ ସେ ଯେଉଁ କାଙ୍କଡ଼ଟି ଦେଖିବାକୁ ପୁରା ଆପଣଙ୍କର ସବୁଜ ବର୍ଣ୍ଣର ଏବଂ ତାକୁ ଖାଇଲେ ସେଇଟା ଟିକେ ଆପଣଙ୍କର ବଡ଼ କାଙ୍କଡ଼ ଅପେକ୍ଷା ଟିକେ ଅଧିକ ସୁସ୍ୱାଦୁଯୁକ୍ତ ହୋଇଥାଏ। ଆସିବା ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଆମର ଏକର ହିସାବ 2000 ଆପଣଙ୍କର ଯେଉଁ କନ୍ଦ ସେଇଟା ଆପଣଙ୍କର ଦରକାର ହୋଇଥାଏ। ଆପଣ ସେ ଯେଉଁ କନ୍ଦକୁ ଯେଉଁ ସିଲେକ୍ସନ୍ କରିବେ, ଯେହେତୁ କାଙ୍କଡ଼ ଗଛରେ ସାଧାରଣତଃ ମାଇ ଆଉ ଯେଉଁ ଅଣ୍ଡିରା ଯେଉଁ କନ୍ଦ ରହିଛି, ସେଇଟା ସାଧାରଣତଃ ଅଲଗା ଅଲଗା ହୋଇକି ରହିଥାଏ। ସେଥିପାଇଁ ମାଇ ଆଉ ଅଣ୍ଡିରା କନ୍ଦକୁ ସମାନ ପରିମାଣରେ ହିଁ ଆପଣ ତାକୁ ଚଏସ୍ କରିବେ। ଯେଉଁ ଆପଣଙ୍କର ଆସାମୀ କିସମ ରହିଛି ବା ଆପଣଙ୍କର ଯେଉଁ ବଡ଼ କାଙ୍କଡ଼ ଆମେ ଯେଉଁଟା କହୁଛୁ, ସେ ବଡ଼ କାଙ୍କଡ଼ ପାଇଁ ସାଧାରଣତଃ ଆମର ଯେଉଁ ସେଇଟା ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 150 ଗ୍ରାମ ହେବା ଦରକାର ଏବଂ ଆପଣଙ୍କର ଯେଉଁ ଦେଶୀ କାଙ୍କଡ଼ ପାଇଁ ଆପଣ ଯେଉଁ କନ୍ଦଟି ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 120 ଗ୍ରାମ ହେବା ଦରକାର। ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ସେ କନ୍ଦରେ ସାଧାରଣତଃ 2ରୁ 3ଟି ଆଖି ନିହାତି ଭାବରେ ରହିବା ଦରକାର ଏବଂ ଆପଣ କନ୍ଦକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ସବୁବେଳେ ବିଶୋଧନ ନିହାତି ଭାବରେ କରନ୍ତୁ। ଏବଂ ଆପଣଙ୍କର ଯେଉଁ ରହୁଛି ବିଶୋଧନ କରିବା ପାଇଁ ଯେଉଁ ସବୁ ରହିଛି ଆମର ଔଷଧ ଗୁଡ଼ିକ, ସେଇଟା ସାଧାରଣତଃ କାର୍ବନଡାଜିମ୍ ହେଉ ବା ବାଭିଷ୍ଟିନ୍ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ସେ ଯେଉଁ କନ୍ଦ ରହିଛି, ସେ କନ୍ଦକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇକି ରଖନ୍ତୁ। ଏବଂ କନ୍ଦରୁ ଆପଣ ଶୀଘ୍ର ଚାରା ବାହାର କରିବା ପାଇଁ ଆମର ଯେଉଁ ରୁଟେକ୍ସ, ଯେଉଁଟାକି ଆମେ ରୁଟ୍ ଫର୍ମେସନ୍ ପାଇଁ ହେଲ୍ପ କରିଥାଏ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ 10 ମିନିଟ୍ ଆପଣ ସେଟାକୁ ବୁଡ଼ାଇ ସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଶୁଖେଇ ଦେବେ ଭଲ କରି ଏବଂ ତାପରେ ସେ ଯେଉଁ ବିଶୋଧିତ ହୋଇଥିବା କନ୍ଦକୁ ନେଇକିନା ଲଗାନ୍ତୁ। ଏଇଟା ହେଉଛି ଲଗାଇବାର ପ୍ରକୃଷ୍ଟ ସମୟ। ତ ଆପଣ ନିହାତି ଭାବରେ 15 ଦିନ ପୂର୍ବରୁ ଯେଉଁ ଆମର ଖରାଟିଆ ଚାଷ ହେଉଛି, ସେଇଟା ନିହାତି ଭାବରେ କରିଥିବେ। ଏବଂ ଆମର ଏକର ପିଛା ସାଧାରଣତଃ କମ୍ପୋଷ୍ଟ 10ରୁ 15 ଟନ୍ ସେଇଟା ଆମର ବ୍ୟବହାର ହୋଇଥାଏ। କାଙ୍କଡ଼ ଆପଣଙ୍କର ମଳା କରିକି ଯେହେତୁ ଲଗାଉଛନ୍ତି, ଏଇଟା ସାଧାରଣତଃ ଆମେ ଯେଉଁ ଖତ ଯେଉଁ ଦେବା, ତାକୁ ସାଧାରଣତଃ ଆମେ ଗୋଟେ ମଳା ପିଛା ହିଁ ଦେବା। ଆପଣଙ୍କର ଯେଉଁ ମଳାଟି ଆପଣ ଯେଉଁ ତିଆରି କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ଇଏର ଗଭୀର ହେବା ଦରକାର। ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ତାହେଲେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ରଖିବା, ଗଛକୁ ଗଛ ମଧ୍ୟ 2 ମିଟର ରଖିବା, କାରଣ ବର୍ଷା ଦିନେ ଆପଣଙ୍କୁ ଚଲାଚଲି କରିବାକୁ ସୁବିଧା ହେବ ଏବଂ ଆପଣ ଠିକ୍ ଭାବରେ ଦେଖିପାରିବେ କି ଆପଣଙ୍କର ସେଠି କିଛି କାଙ୍କଡ଼କୁ ରୋଗ ପୋକ କ୍ଷତିଗ୍ରସ୍ତ ହେଇଛି କି କ'ଣ ହେଇଛି। ମଳା କରିକିନା ଯେଉଁ ଲଗାଉଛନ୍ତି, ସେ ଯେଉଁ ମଳାରେ ଯଦି ଆପଣ 10ଟି ମାଇ ଗଛ ଲଗାଉଛନ୍ତି, ତାହେଲେ ସେ 10ଟି ମାଇ ଗଛ ଭିତରେ ଗୋଟେ ଅଣ୍ଡିରା ଗଛ ଲଗାଇବେ, ଯାହାଦ୍ୱାରା କି ତାଙ୍କର ପ୍ରଡକ୍ସନ୍ ମଧ୍ୟ ଠିକ୍ ଭାବରେ ହୋଇପାରିବ। ମଳା କରିକି ଯେଉଁ ଲଗାଉଛନ୍ତି, ସେ ମଳା ପିଛା ଆପଣ ଦେବେ ଆମର 150 ଗ୍ରାମ ଯବକ୍ଷାରଜାନ, 150 ଗ୍ରାମ ଫସ୍ଫରସ୍ ଏବଂ 150 ଗ୍ରାମ ପଟାସ, ପ୍ଲସ୍ ତାକୁ ସେଇଥିରେ ଦେବେ ଆମର ରହୁଛି 75 ଗ୍ରାମ ବା 75 ଗ୍ରାମ ଯେଉଁ ରହୁଛି ଆପଣଙ୍କର ନିମ୍ବ ପିଡ଼ିଆ, ପ୍ଲସ୍ ଆପଣଙ୍କର 10 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ସେଥିରେ ସେଇ ଯେଉଁ ଗାତ ଯେଉଁ କରିଛନ୍ତି ତାକୁ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ବିଶୋଧିତ କରିକି ଯେଉଁ ରଖିଥିଲେ ସେ ଯେଉଁ କନ୍ଦକୁ ତାକୁ ଆପଣ ଲଗେଇଦେବେ। ସାଧାରଣତଃ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଯଦି କନ୍ଦରେ ଯଦି ପାଣି ଜମି ଯାଉଛି ତାହେଲେ ସେଟା ସାଧାରଣତଃ ତାର କନ୍ଦଟି ପଚି ଯାଇଥାଏ। ତ ଆପଣ ଯେଉଁ ଜାଗାଟି ଯେଉଁ ଚଏସ୍ କରିଛନ୍ତି ସେଟା ସାଧାରଣତଃ ସବୁବେଳେ ନିଗିଡ଼ିଆ ଜାଗା ହିଁ ଚଏସ୍ କରିବେ, ଯେଉଁଠିକି ଆପଣଙ୍କର ପାଣି ଜମୁନଥିବ ଏବଂ ପାଣି ମଧ୍ୟ ଜଳ ମଧ୍ୟ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ସାଧାରଣତଃ ଆପଣଙ୍କର କାଙ୍କଡ଼ରେ ଯେହେତୁ ଅଣ୍ଡିରା ଫୁଲର ପରିମାଣ ବହୁତ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ GA3 ହେଉ ନହେଲେ ଇଥିଓପାନ ହେଉ, ତାକୁ ଆମେ 50ରୁ 100 ମିଲିଗ୍ରାମ ତାକୁ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡିରା ଫୁଲର ପରିମାଣ ବହୁତ ଭାବରେ ବଢ଼ିବନି ଏବଂ ମାଇ ଫୁଲର ପରିମାଣ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ, ଯାହାଦ୍ୱାରା କି ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ଆସିବା ଆମର ସାଧାରଣତଃ ବର୍ଷା ଦିନେ କାଙ୍କଡ଼ ଗଛରେ ବହୁତ ପରିମାଣର ରୋଗ ପୋକ ଦେଖାଯାଇଥାଏ, ଯେମିତିକି ପୋକ ଭିତରେ ଆପଣଙ୍କର ଯେଉଁ ନାଲି କଖାରୁ ପୋକ ଯେଉଁ ଅଟାକ୍ କରେ, ସେ ନାଲି କଖାରୁ ପୋକ ଏଇଟା ଦେଖାଯାଇଥାଏ। ଏହା ଛଡ଼ା ପତ୍ର କଟା ମଧ୍ୟ ପୋକ ମଧ୍ୟ ଦେଖାଯାଇଥାଏ। ତ ଏସବୁ ପତ୍ର କଟା ପୋକ ହେଉ ବା ନାଲି କଖାରୁ ପୋକ ହେଉ, ଏସବୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ଗଛରେ ଆପ୍ଲାଏ କରିପାରିବେ ଟ୍ରାଇଆଜୋଫସ୍ 1 ml 1 litre ପାଣି, ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହିଛି ତାକୁ ଆପଣ 5 ml 1 litre ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆମର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା କାଙ୍କଡ଼ ଫସଲରେ। ତ ପାଉଁଶିଆ ରୋଗ ରକ୍ଷା ପାଇବା ପାଇଁ ଆପଣ ୱେଟେବୁଲ୍ ସଲଫର ହେଉ ବା ସଲଫେସ୍ ହେଉ, ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ଆମର କାଙ୍କଡ଼ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ରଞ୍ଜା ପଦ୍ଧତି ନିହାତି ଭାବରେ ଅବଲମ୍ବନ କରନ୍ତୁ, କାରଣ ଆଗରୁ ପୁରାତନ କାଳରେ ଚାଷୀମାନେ କ'ଣ କରୁଥିଲେ ନା ତାକୁ ମାଟି ଉପରେ ମଡ଼େଇକି କରୁଥିଲେ। ତ ମାଟି ଉପରେ ମଡ଼େଇବା ଦ୍ୱାରା ଆମେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଲେ, ଯେମିତିକି ଆପଣଙ୍କର ଦେଖିବେ କି କାଙ୍କଡ଼ଟି ହୋଇଥିବ, କାଙ୍କଡ଼ କେତେବେଳେ ପାଚି ଯାଉଛି ବା ବହୁତ ରୋଗ ପୋକ ଦ୍ୱାରା ମଧ୍ୟ ଆକ୍ରାନ୍ତିତ ହେଉଛି। ଏବଂ ଯେହେତୁ ବର୍ଷା ଦିନରେ କରୁଛନ୍ତି, ସେଠାରେ ଆପଣଙ୍କର ଯେଉଁ କାଙ୍କଡ଼ର ଫଳ ହେଉ ବା ପତ୍ର ହେଉ, ସେ କ'ଣ କରିବ ନା ଆପଣଙ୍କର ଜଳ ସଂସ୍ପର୍ଶରେ ଆସିକିନା ପଚି ଯାଇଥାଏ। ତ ଏହାଦ୍ୱାରା ଗଛଟି ବହୁତ ଭାବରେ ରୋଗାକ୍ରାନ୍ତ ହୋଇଥାଏ ବା ମରିଯାଇଥାଏ ଗଛଟି। ତ ଆପଣ ଯଦି ରଞ୍ଜା ସିଷ୍ଟମ ଯଦି ଆପଣେଇଛନ୍ତି, ରଞ୍ଜା ସିଷ୍ଟମ ଯେଉଁ ଆପଣେଇବେ, ସାଧାରଣତଃ ଆପଣଙ୍କର ଗଛଟି ଯେତେବେଳେ 30 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ତାର ଜାଲି ସାହାଯ୍ୟରେ ଆପଣ ତାକୁ ରଞ୍ଜା ଦେଇକିନା ବା ଭାଡ଼ି ଦେଇକିନା ଉପରକୁ ଉଠେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତା ଭିତରେ ଚଲାବୁଲା କରିବା ପାଇଁ ସୁବିଧା ହେବ, ପ୍ଲସ୍ ଆପଣ ଖତ ସାର ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ ଏବଂ କାଙ୍କଡ଼କୁ ମଧ୍ୟ ଠିକ୍ ଟାଇମ୍ରେ ତୋଳି ମଧ୍ୟ ପାରିବେ। କାଙ୍କଡ଼ ସାଧାରଣତଃ ଆମର ଅମଳ ହେବାକୁ ସାଧାରଣତଃ 5ରୁ 6 ମାସ ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିଯାଇଥାଏ। ତ 5ରୁ 6 ମାସ ହୋଇଗଲା ପରେ ଆପଣଙ୍କର ଯେହେତୁ ଆସାମୀ କାଙ୍କଡ଼ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ମିଳିଥାଏ। ଯଦି ଦେଶୀ କାଙ୍କଡ଼ ଚାଷ କରୁଛନ୍ତି, ତାହେଲେ ସେଇଟା 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ଆମର CTCRI ଯେଉଁ ଅଛି, ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ଆପଣ ସେଇଠୁ ମଧ୍ୟ କନ୍ଦ ସିଲେକ୍ସନ୍ କରିପାରିବେ, କାରଣ ସେଇଠି ତାଙ୍କର ଭଲ କନ୍ଦ ଆଭେଲେବୁଲ୍।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଗ୍ରୀଷ୍ମ ପ୍ରବାହ ପରେ ପରେ ଏବର୍ଷ ବି ମୌସୁମୀ ବର୍ଷା ଆସିଥିଲା। ହେଲେ ଯେତେବେଳେ ମୌସୁମୀ ସକ୍ରିୟ ହେଲା, ସେତେବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଲା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଅନେକ ନଦୀରେ ବଢ଼ି ଆସି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯଦ୍ୱାରା ଧନଜୀବନ କ୍ଷୟକ୍ଷତି ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଗଲା। ଏହା ସହିତ ଆମର ପଶୁ ସମ୍ପଦର ମଧ୍ୟ ଅନେକ କ୍ଷତି ସାଧନ ହୋଇଛି। ଏହି ବନ୍ୟା ପରେ ଆମେ ଆମ କୁକୁଡ଼ା ଚିଆଁ ଓ ଫାର୍ମର କିପରି ଯତ୍ନ ନେବା, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବୈଜ୍ଞାନିକ ଡକ୍ଟର ଅନଙ୍ଗ କୁମାର ଦାସ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କରେ ଯେହେତୁ ଘାଇ ଭାଙ୍ଗି ଯାଇଛି, ଯାହାଫଳରେ କି ଚାରିପଟରେ ପାଣି ପଶିଯାଇଛି, ଗାଁମାନଙ୍କରେ ପାଣି ପଶିଯାଇଛି ଏବଂ ମୁଖ୍ୟତଃ କୁକୁଡ଼ା ଚାଷ କରୁଥିବା ଚାଷୀ ଭାଇମାନଙ୍କର ଫାର୍ମ ଭିତରେ ମଧ୍ୟ ପାଣି ପଶିଯାଇଛି। ଏ କୁକୁଡ଼ା ଚାଷୀମାନଙ୍କର କ୍ଷତିଗ୍ରସ୍ତ କରାଇଛି ଏବଂ କୁକୁଡ଼ା ଚାଷୀ ଭାଇମାନେ କିପରି ଭାବରେ ନିଜର ଫାର୍ମର ପୁନର୍ବାର ତାକୁ ପୁଣି ଥରେ ପୁନର୍ଚାଳନା କରିପାରିବେ, ତାହା ବାବଦରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁକରି ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଏ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତାହା ହେଉଛି ପ୍ରକୃତିର ଦାଉ। ତେଣୁକରି ପ୍ରକୃତିର ଦାଉ ସାଧିବା ସବୁ ବର୍ଷ ପ୍ରାୟତଃ ହୋଇଥାଏ। ତେଣୁକରି ଯେକୌଣସି ସମୟରେ ଆପଣ ବନ୍ୟାର କୌଣସି ପ୍ରକାର ପୂର୍ବାଭାସ ପାଉଛନ୍ତି, ତାହା ପୂର୍ବରୁ ନିଜର କୁକୁଡ଼ାମାନଙ୍କୁ ମାର୍କେଟିଂ କରାଇ ଦିଅନ୍ତୁ। ଏହାର ଅର୍ଥ ହେଉଛି କୁକୁଡ଼ାମାନଙ୍କୁ ବିକିବାର ବ୍ୟବସ୍ଥା କରାଇ ଦିଅନ୍ତୁ ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଏହି ସମୟରେ କୁକୁଡ଼ା କିଣିବା କିମ୍ବା କୁକୁଡ଼ାକୁ ଲାଷ୍ଟ ସମୟରେ ବା ଶେଷ ସମୟରେ ବିକ୍ରି କରିବା, ଏସବୁ ଜିନିଷକୁ ବନ୍ଦ ରଖନ୍ତୁ।
ଯାହାଫଳରେ କି ଆପଣ ନିଜର କ୍ଷତିରୁ ମଧ୍ୟ ରକ୍ଷା ପାଇପାରିବେ। ବର୍ତ୍ତମାନ ଆମେ ଜାଣିବା ଯେ କୁକୁଡ଼ା କିପରି ଭାବରେ ଫାର୍ମ ହାଉସ୍ ଗୁଡ଼ିକୁ ଆମେ ଭଲ ଭାବରେ ପୁନର୍ବାର ତାକୁ ପୁନରୁଦ୍ଧାରରେ ଆମେ ବ୍ୟବହାର କରିପାରିବା। ପ୍ରଥମ ଜିନିଷ ହେଉଛି, ଚାଷୀଟିଏ ପ୍ରଥମେ ଯେଉଁ ଜାଗାରେ ବନ୍ୟା ପାଣି ପଶିଯାଇଥିବ ଫାର୍ମରେ, ସେ ଜାଗାଟିକୁ ପରିଦର୍ଶନ କରିବା ଦରକାର। ପରିଦର୍ଶନ କରିବା ଦ୍ୱାରା ସେ ପ୍ରଥମେ ନିଜ ଛାତକୁ ପରିଲକ୍ଷଣ କରିବା ଦରକାର। ଛାତଟି ଯଦି ଆଜବେଷ୍ଟସ୍ ହେଇଥିବ, ତାହେଲେ କୌଣସି ପ୍ରକାର ଅସୁବିଧା ହେଇନଥାଇପାରେ। ତଥାପି ମଧ୍ୟ ବେଳେବେଳେ ଆଜବେଷ୍ଟସ୍ ଗୁଡ଼ିକ ଯଦି କୌଣସି ପ୍ରକାର ଟାଣୁଆ ଜିନିଷ ଦ୍ୱାରା ଆଘାତପ୍ରାପ୍ତ ହୋଇଥିବ ବନ୍ୟା ପାଣି ଦ୍ୱାରା, ତାହେଲେ ମଧ୍ୟ ସେଗୁଡ଼ିକ ଭାଙ୍ଗି ଯାଇଥିବ। ତେଣୁକରି ଛାତ ଚାଳର ହେଉ ବା ଆପଣଙ୍କର ଆଜବେଷ୍ଟସରେ ହେଉ କିମ୍ବା ଟାଇଲର ହେଇଥାଉ, ତାହେଲେ ଆପଣଙ୍କୁ ଭଲ ଭାବରେ ତାକୁ ପରଖି ନେବା ଦରକାର ଏବଂ ପରଖି ନେଇସାରିବା ପରେ ଆପଣ ସେଗୁଡ଼ିକ ପୁନରୁଦ୍ଧାର ପାଇଁକା ପୁଣି ଥରେ ନୂଆ କରିକି ତାକୁ ପ୍ଲାଷ୍ଟର କରିବା ପାଇଁକା ବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ସବୁଠାରୁ ବଡ଼ ଜିନିଷ ହେଉଛି ବୀଜାଣୁ ଏବଂ ଭୂତାଣୁ ନାଶକ ପାଇଁକା ବ୍ୟବସ୍ଥା କରିବା ଦରକାର। ଏହି ବନ୍ୟା ପାଣିରେ ବହୁତ ପରିମାଣରେ ବୀଜାଣୁ ଏବଂ ଭୂତାଣୁ ସେମାନେ ପ୍ଲାବିତ ହୋଇ ସେମାନେ ଚାଷ ଜମି ଭିତରକୁ ଯେପରି ପଶିଯାଆନ୍ତି, କୁକୁଡ଼ାମାନଙ୍କ ଫାର୍ମ ଭିତରକୁ ମଧ୍ୟ ସେପରି ପଶି ଯାଇଥାନ୍ତି, ଯାହାଫଳରେ କି ଏମାନେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ କୁକୁଡ଼ା ରଖିବା ସମୟରେ ରୋଗ କରାଇ ପାରନ୍ତି। ତେଣୁକରି ତଳପଟରେ ଯେତେ ସବୁ ମାଟି ବା ପଟୁ ବସିଯାଇଥିବ, ସେଗୁଡ଼ିକ ଆପଣ କୌଣସି କୋଡ଼ି କିମ୍ବା କୋଦାଳ ଦ୍ୱାରା ତାକୁ ବାହାର କରିଦେଇ ପାରନ୍ତି। ତାପରେ ଆପଣ ସଫା ପାଣିରେ ତାକୁ ପ୍ରଥମେ ଧୋଇ ଦେଇପାରନ୍ତି ଏବଂ ମନେ ରଖନ୍ତୁ, ସର୍ଫର ବ୍ୟବହାର ଏହି ସମୟରେ ନିଶ୍ଚିନ୍ତ ରୂପରେ କରିବା ଦରକାର। ଏହା କରିବା ଦ୍ୱାରା ଯଦି କୌଣସି ଜିନିଷ ଟାଣ ହୋଇ ବସିଯାଇଥିବ, ତାହା ନିଶ୍ଚିନ୍ତ ରୂପରେ ଛାଡ଼ିଯିବ। ଏବଂ ଏହି ସମୟରେ ଆପଣ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବେ ଯେ ଆପଣ ମାଇଲ୍ଡ ଏସିଡ୍, ଯାହାକୁ ଆମେ କହିଥାଉ କି ଅର୍ଗାନିକ୍ ଏସିଡ୍ ବା ଜୈବିକ ଅମ୍ଳ, ସେଇ ଅମ୍ଳକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣ ବ୍ଲିଚିଂ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସାଙ୍ଗରେ ମଧ୍ୟ ପଥର ଚୂନ ବା ଯାହାକୁ କହନ୍ତି ଖାଇବା ଚୂନ, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏପରି କରି ତାକୁ ଯଦି ଆପଣ ସଫା କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ଫ୍ଲୋର ବା ଆପଣ ଚଟାଣଟି ବହୁତ ଭଲ ଭାବରେ ସଫା ହୋଇପାରିବ ଏବଂ ବୀଜାଣୁ ବା ଭୂତାଣୁରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏସବୁ ଜିନିଷ ସଫା କରିବା ପରେ ଚୂନକୁ ବହୁତ ଭଲ ଭାବରେ ମାରିବା ଦରକାର। ଖାଇବା ଚୂନକୁ ଆପଣ ଫାର୍ମର ଚାରିପାଖରେ ମାରିବା ଦରକାର। ଆପଣ ତଳ ଚଟାଣଠୁ ଆରମ୍ଭ କରିକି, ଭୂଇଁରୁ ଆରମ୍ଭ କରିକି ରୁଫ୍ ବା ଛାତ ପର୍ଯ୍ୟନ୍ତ ଏବଂ ଚାରିପାଖରେ ଯେଉଁ ଜାଲ ଅଛି, ସେ ଜାଲିରେ ମଧ୍ୟ ଆପଣ ମାରିବା ଦରକାର। ଏହା କରିବା ଦ୍ୱାରା ବିଶୋଧନ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ କରିପାରିବେ, ଫର୍ମାଲିନ୍ 4 ଭାଗ, ଯାହାକୁ ଆପଣ ନେବେ, ପଟାସିୟମ୍ ପରମାଙ୍ଗାନେଟ୍ 2 ଭାଗ ସହିତ ମିଶାଇ ପ୍ରତ୍ୟେକ ଜାଗାରେ ଆପଣ ଫ୍ୟୁମିଗେସନ୍, ତାର ଅର୍ଥ ହେଉଛି ବହୁତ ଭଲ ଭାବରେ ଯେଉଁ ଜାଗାରେ କଣା ବା ଗାତ ରହିଯାଇଥିବ, ସେ ଜାଗାରେ ଆପଣ ବିଶୋଧନ ପ୍ରକ୍ରିୟା ମଧ୍ୟ କରିନେବା ଦରକାର। ଏହା ସହିତ ଆପଣ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବା ଦରକାର ଯେ ଯଦି କୌଣସି ଜାଗାରେ ଦାନା ଆପଣ ଷ୍ଟୋର କରି ରଖିଛନ୍ତି ବା ଦାନାକୁ ଆପଣ ସଜେଇକି ଗୋଟିଏ ଜାଗାରେ ରଖିଛନ୍ତି, ସେ ଗୋଦାମ ଘର ଭିତରକୁ ପାଣି ପଶିଯାଇଛି, ସେ ଦାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଡିସକାର୍ଡ ବା ତାକୁ ସମ୍ପୂର୍ଣ୍ଣ ରୂପରେ ବର୍ଜ୍ୟବସ୍ତୁ ହିସାବରେ ବ୍ୟବହାର କରିବା ଦରକାର। ତାକୁ କୁକୁଡ଼ାମାନଙ୍କୁ କୌଣସି ଭାବରେ ଖାଇବାକୁ ଦେବେ ନାହିଁ। ଏହାର ଅର୍ଥ ଏଇଥିପାଇଁ ହେଉଛି ଯେ ଯଦି କୌଣସି ପ୍ରକାର ଦାନା ଭିତରକୁ ପାଣି ପଶିଯାଇଛି, ତାହେଲେ ତା ଦେହରେ ଗୋଟେ ଫିମ୍ପି ମଧ୍ୟ ସେଥିରେ ଡେଭଲପ୍ କରେ ବା ବଢ଼ିଥାଏ। ସେ ଫିମ୍ପିକୁ ଆସ୍ପରଗିଲସ୍ ଫ୍ଲାଭସ୍ ବୋଲି କହିଥାନ୍ତି। ସେ ଗୋଟେ ଆଫ୍ଲାଟକ୍ସିନ୍ ତିଆରି କରେ। ଆଫ୍ଲାଟକ୍ସିନ୍ ହେଉଛି ଗୋଟେ ବିଷ। ଯଦି 100 ଇଣ୍ଟରନ୍ୟାସନାଲ ୟୁନିଟ୍ର ଆଫ୍ଲାଟକ୍ସିନ୍ ବିଷକୁ ଆପଣ ଯଦି ମଣିଷମାନଙ୍କୁ ଦେବେ, 1000ଟି ମଣିଷ ଏକା ସାଙ୍ଗରେ ମରିଯାଇପାରିବେ। ତେଣୁକରି କୁକୁଡ଼ା ମଧ୍ୟ ମରିବା ସୁନିଶ୍ଚିତ। ଏ ଦୃଷ୍ଟିରୁ ସେ ସମସ୍ତ ଜିନିଷକୁ ବ୍ୟବହାର କରିବାକୁ ମନା କରାଯାଉଛି ଏବଂ ସେଗୁଡ଼ିକ ବର୍ଜ୍ୟବସ୍ତୁ ହିସାବରେ ବ୍ୟବହାର କରନ୍ତୁ। ଫ୍ରେଶ୍ ଦାନା ବା ଆପଣ ଯଦି କିଛି କୁଆଡ଼ୁ ନ ପାଉଛନ୍ତି, ତାହେଲେ ଗୋଟିଏ କାମ କରିପାରିବେ। ଆଜୋଲା ଯଦି ଆପଣଙ୍କ ପାଖରେ ଅଛି, କୁକୁଡ଼ାମାନଙ୍କୁ ଆଜୋଲା ଆଣି କିଛି ପରିମାଣରେ ଖାଇବାକୁ ଦେଇପାରିବେ ବା ବଜାରରୁ ମୁଗ ଚୁନି ହେଲା ବା ଫ୍ରେଶ୍ ମକା ଦାନା ହେଲା ବା ବାଦାମ ପିଡ଼ିଆ ହେଲା, ତାକୁ ମଧ୍ୟ ଆପଣ ଆଣିକି ଖାଇବାକୁ ଦେଇପାରିବେ। ତେଣୁକରି ଏ ପ୍ରକାର ଜିନିଷ କରିବା ସହିତ ଯଦି କୌଣସି କୁକୁଡ଼ା ଆପଣଙ୍କ ପାଖରେ ରହିଯାଇଛି, ହଠାତ୍ ବନ୍ୟା ପାଣି ମାଡ଼ି ଆସୁଛି, ଶୀଘ୍ର ଗୋଟେ ଉପରିଆ ବା ଉଠିଆ ସ୍ଥାନକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ। ମନେ ରଖନ୍ତୁ, ଯେତେ ସ୍ଥାନରେ ବନ୍ୟା ହୁଏ ତା ପୂର୍ବରୁ 12 ଘଣ୍ଟାରୁ 24 ଘଣ୍ଟା ପୂର୍ବରୁ ଆହ୍ୱାନ ଦିଆଯାଏ। ତେଣୁକରି ଏ ଆହ୍ୱାନକୁ ଲକ୍ଷ୍ୟ ରଖି ଆପଣ ନିଶ୍ଚିନ୍ତ ରୂପରେ ଏକ ଆଖପାଖ ଫାର୍ମ ଯାହାକି ଉପର ଜାଗାରେ ଅବସ୍ଥିତ, ସେ ଜାଗାକୁ କିପରି ଆପଣ କୁକୁଡ଼ାମାନଙ୍କୁ ସ୍ଥାନାନ୍ତର କରିବେ ସେ ବ୍ୟବସ୍ଥା କରିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଉନ୍ନତ ପଦ୍ଧତିରେ ଆମ୍ବର କଲମୀକରଣ। ଆମ୍ବ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇପାରିଛି, କାରଣ ଏହା ଏକ ବହୁବର୍ଷୀୟ ଫଳ ଗଛ। ଯଦି ଚାଷୀ ଉନ୍ନତ ଚାରା ପ୍ରସ୍ତୁତ କରିପାରିବେ, ତେବେ ସେମାନେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇପାରିବେ। ଖାସ୍ କରି ଆମ୍ବ ଚାଷୀମାନେ ଏଥିପାଇଁ ସଜାଗ ରହିବାକୁ ପଡ଼ିବ, କାରଣ ଆଜିକାଲି ବଜାରରେ ଏମିତି ଚାରା ବିକ୍ରି ହେଉଛି ଯାହା ଲଗାଇବା ବେଳେ ମରିଯାଇଥାଏ କିମ୍ବା ବଞ୍ଚିଲେ ମଧ୍ୟ ସେଥିରୁ ଭଲ ଅମଳ ଆସିନଥାଏ। ତେବେ ସେଥିପାଇଁ ପ୍ରଥମେ ଫଳ ବୃକ୍ଷମାନଙ୍କର ଚାରା କିପରି ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ଜାଣି ରଖିବା ଉଚିତ। ଏହି କ୍ରମରେ ଆଜି ଆସନ୍ତୁ ଜାଣିବା ଆମ୍ବର କଲମୀକରଣ ପଦ୍ଧତି ସମ୍ପର୍କରେ ଅଧିକ କିଛି ଆମର ଏହି ପ୍ରସ୍ତୁତିରୁ।
ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକିନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକାଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ। ଯଦି ଆମେ କଲମୀ ପଦ୍ଧତିରେ ବା କଲମୀ ମାଧ୍ୟମରେ ଯଦି ଆମେ ଆମ୍ବ ଚାରା ପ୍ରସ୍ତୁତ କରି ଯଦି ବଜାରରେ ବିକ୍ରି କରିବା, ଏହା ଅଧିକ ଶୀଘ୍ର ଫଳ ଦେଇଥାଏ ଏବଂ ଅଧିକ ଉତ୍ପାଦନଶୀଳ ମଧ୍ୟ ହୋଇଥାଏ ଏବଂ ଉନ୍ନତମାନର ଫଳ ଦେଇଥାଏ। ପ୍ରଥମେ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା କିପରି? ପ୍ରଥମେ ମୁଖ୍ୟତଃ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା ନିମନ୍ତେ କିଛି ଦେଶୀ ଆମ୍ବର ଟାକୁଆ ଆମକୁ ଆବଶ୍ୟକ ହୋଇଥାଏ। ଦେଶୀ ଆମ୍ବର ଟାକୁଆ ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଏହି ଆମ୍ବ ଟାକୁଆ ମୁଖ୍ୟତଃ ରୋଗ ଏବଂ ପୋକର ସହନଶୀଳ ଶକ୍ତି ଏହି ଆମ୍ବ ଟାକୁଆ ମଧ୍ୟରେ ରହିଥାଏ, ଯାହାଫଳରେ କି ଏହା ଭବିଷ୍ୟତରେ ଆମ୍ବ ଗଛ ପାଇଁ କାମକୁ ଆସିଥାଏ। ପ୍ରଥମେ ଏହି ଦେଶୀ ଆମ୍ବ ଟାକୁଆ ଆଣି ପ୍ରଥମେ ନିଜର ବାଡ଼ି ବଗିଚାରେ ବା ଖାଲି ଥିବା ସ୍ଥାନରେ ପ୍ରଥମେ ବାଲି ଏବଂ ମାଟି ପକାଇ ଗୋଟିଏ ବ୍ୟାଡ୍ ପ୍ରସ୍ତୁତ କରି ତାହା ଉପରେ ଗୋଟିଏ ପଲିଥିନ୍ ଉପରେ କିଛି ଆମ୍ବ ଟାକୁଆ ଆମେ ବୁଣିଦେବା ଉଚିତ ବା ରଖିଦେବା ଉଚିତ। ପଲିଥିନ୍ ଏଥିପାଇଁ ବୁଣାଯାଏ ଯେ ଆମ୍ବ ଟାକୁଆରୁ ବୀଜ ହେବା ପରେ ଯେଉଁ ଚେରଟି ଅଧିକ ମାଟି ଭିତରକୁ ଯେଭଳି ଭାବେ ଯାଇ ନପାରେ, ତାହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ବ୍ୟାଡ୍ରେ ପକାଇବା ପରେ ବାଭିଷ୍ଟିନ୍ ନାମକ ଏକ ଫିମ୍ପିନାଶକ ଔଷଧ ପାଣିରେ ମିଶାଇ ଏହା ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ କି ଆମ୍ବ ଟାକୁଆର ବିଶୋଧନ ମଧ୍ୟ ଅତି ସହଜ ଭାବେ ହୋଇଯାଇଥାଏ। ଆମ୍ବ ଟାକୁଆର ଏଭଳି ବିଶୋଧନ କରିବା ଫଳରେ ଆଉ ପରବର୍ତ୍ତୀ ସମୟରେ ସେଥିରେ କୌଣସି ପ୍ରକାର ରୋଗ ଏବଂ ପୋକ ଦେଖାବାର ସମ୍ଭାବନା ମଧ୍ୟ ବହୁତ କମି ଯାଇଥାଏ। ଏହିପରି ଭାବେ ଆମେ ଆମ୍ବ ଟାକୁଆକୁ ପଲିଥିନ୍ ଉପରେ ବୁଣିଦେବା ପରେ ଟାକୁଆରୁ ବୀଜ ଉତ୍ପାଦନ ହେବା ମଧ୍ୟରେ ଲଗାଇବା ନିମନ୍ତେ ଯେଉଁ ପଟିଂ ମିକ୍ସଚର ବା ମାଟିଟି ଆମର ବ୍ୟବହାର କରାଯାଇଥାଏ, ତାହାକୁ ମୁଖ୍ୟତଃ ସେଥିରେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ବ୍ୟବହାର କରାଯାଇଥାଏ। ଯଦି ସେଇ ମାଟିଟି ବାଲିଆ ମାଟି ଆମର ହୋଇଥାଏ, ତାହେଲେ ଏକ ଭାଗ ମାଟି, ଏକ ଭାଗ ବାଲି ଏବଂ ଏକ ଭାଗ ଆମର ଖତ ସାର ସେଇଥିରେ ମିଶା ଯାଇଥାଏ। ଏହିପରି ତିନି ଭାଗରେ ଆମର ସେଇଟା ମିଶାଇ ପକାଯାଇଥାଏ ଏବଂ ଯେଉଁ ପଲିଥିନ୍ଟି ଆମର ବ୍ୟବହାର କରାଯାଇଥାଏ, ସେଇ ପଲିଥିନ୍ଟିର ମୋଟେଇ ଆମର ପାଖାପାଖି 100 ବା 125 ମାଇକ୍ରନ୍ ଥିବା ଆବଶ୍ୟକ ଏବଂ ଏହାର ଲମ୍ବା 9 ଇଞ୍ଚ ଏବଂ ଓସାର 6 ଇଞ୍ଚ ଥିବା ଆମର ଆବଶ୍ୟକ ଏବଂ ଏହି କଳା ପଲିଥିନ୍ଟି ଆମର ଛିଦ୍ରଯୁକ୍ତ ହୋଇଥିବା ଆବଶ୍ୟକ, କାହିଁକି ନା ଯଦି ଆମର ଏହି ପଲିଥିନ୍ରେ ଯଦି ଛିଦ୍ର ନଥାଏ, ତାହେଲେ ଏଥିରେ ଆମର ଜଳସେଚନ କରିବା ପରେ ଜଳ ସେ ଆରାମସେ ବାହାରକୁ ନିର୍ଗତ ନ ହୋଇପାରି ସେଇ ଭିତରେ ରହିଯାଇଥାଏ, ଯାହାଫଳରେ କି ଚାରା ଗଛଟି ମରିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଇଭଳି ପଲିଥିନ୍ରେ ଆମେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ଏଥିରେ ମାଟି ଆମେ ପଟ୍ ଫିଲିଂ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ଆମ୍ବ ଟାକୁଆରୁ ଗଜା ଆମର ବାହାରେ, ଗଜାଟି ଯେତେବେଳେ ପତ୍ର ତମ୍ବାଳିଆ ରଙ୍ଗଯୁକ୍ତ ହୋଇଥାଏ, ସେହି ସମୟରେ ତୁରନ୍ତ ଆମ୍ବ ଟାକୁଆକୁ ନେଇ ବ୍ଲାକ୍ ପଲିଥିନ୍ ମଧ୍ୟରେ ପଟିଂ କରିଦେବା ଆବଶ୍ୟକ। ଯଦି ପତ୍ରର ରଙ୍ଗ ତମ୍ବାଳିଆରୁ ଯଦି ସବୁଜ କଲର ହୋଇଯାଏ, ତାହେଲେ ପଟିଂ କରିବା ପରେ ମଧ୍ୟ ଆମ୍ବ ଟାକୁଆଟି ସେତେ ଉତ୍ପାଦନଶୀଳ ହୋଇନଥାଏ ବୋଲି ମାନା ଯାଇଥାଏ। ତେଣୁ ପଟିଂ କରିବା ସମୟରେ ଆମକୁ କିଛି ଜିନିଷକୁ ଧ୍ୟାନ ଦେବା ଉଚିତ ଯେ ଯେଉଁଭଳି ଭାବେ ଆମ୍ବ ଟାକୁଆଟିରୁ ଟାକୁଆଟି ଯେଭଳି ଭାବେ ଖସି ନଯିବା ଆବଶ୍ୟକ ଏବଂ ଏହା କୌଣସି ମତେ ବଙ୍କା ନ ଲଗାଇ ସିଧା ଲଗାଇବା ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଲଗାଇବା। ଏହି ତିନୋଟି ଜିନିଷକୁ ଆମେ ଅତି ନିଖୁଣ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଆମ୍ବ ଟାକୁଆଟି ପଲିଥିନ୍ ମଧ୍ୟରେ ଲଗାଇବା ପରେ ବା ପଟିଂ କରିବା ପରେ ମୁଖ୍ୟତଃ ଏହାକୁ ନିୟମିତ ଭାବେ ସକାଳେ ଏବଂ ସନ୍ଧ୍ୟାବେଳେ ଆବଶ୍ୟକ ପରିମାଣରେ ଜଳସେଚନ କରିବା ଆବଶ୍ୟକ, ନହେଲେ ଚାରାଟି ସ୍ୱତଃପ୍ରବୃତ୍ତ ଭାବେ ମରିଯାଇଥାଏ। ଯେତେବେଳେ ଆମ ଆମ୍ବ ଚାରା ଗଛଟି ଯେତେବେଳେ ଆମର ପଲିଥିନରେ ପଟିଂ କରାଯାଇଥାଏ, ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏହାର ଉନ୍ନତ ଭାବେ ଯତ୍ନ ନେବା ଆବଶ୍ୟକ, ନହେଲେ ଗଛଟି ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ମୁଖ୍ୟତଃ କୌଣସି ପ୍ରକାର ସେଡନେଟ୍ ହାଉସ୍ ବା କୌଣସି ଛାଇ ଥିବା ଜାଗାରେ ରଖିଲେ ଏହାର ବୃଦ୍ଧି ଠିକ୍ ଭାବେ ହୋଇଥାଏ। ଏହିପରି ଭାବେ 3-4 ମାସ ଯିବା ପରେ ଯେତେବେଳେ ଚାରା ଗଛଟିର ମୋଟେଇ ପେନସିଲ ଆକୃତିର ହୋଇଯାଇଥାଏ, ସେହି ସମୟରେ ଏହାକୁ ମୁଖ୍ୟତଃ ମା ଗଛ ରୂପେ ବା ଇଂରାଜୀରେ ରୁଟ୍ ଷ୍ଟକ୍ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏଥିରେ ବିଭିନ୍ନ ପୋଷ୍ୟ ଡାଳର ବିଭିନ୍ନ ଆମ୍ବ ଗଛ 8-10 ମାସିଆ ଅଗ୍ରଡାଳ ବିଶିଷ୍ଟ ଆମ୍ବ ଗଛର ପୋଷ୍ୟ ଡାଳ ବା ସିଅନକୁ ଆଣି ଏଥିମଧ୍ୟରେ କଲମୀ କରାଯାଇଥାଏ। ମୁଖ୍ୟତଃ ଆମ୍ବ ଗଛରେ ଯୋଡ଼ କଲମୀ, ତାପରେ ପାର୍ଶ୍ୱ କଲମୀ, ଟପ୍ କଲମୀ ଏବଂ ଭିନିୟର କଲମୀ ମାଧ୍ୟମରେ କଲମୀ କରାଯାଇଥାଏ ଏବଂ ପରେ ଏହି କଲମୀଯୁକ୍ତ ଚାରାକୁ ବଜାରରେ ବିକ୍ରି କଲେ ଏହା ଭଲ ଦାମରେ ବିକ୍ରି ହୋଇଥାଏ ଏବଂ ଏହାକୁ ଯଦି ପରବର୍ତ୍ତୀ ସମୟରେ ଲଗାଯାଏ ତାହେଲେ ଗୋଟିଏ ଭଲ ଉନ୍ନତ ମାନର ଆମ୍ବ ଉତ୍ପାଦନ ମଧ୍ୟ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଜନକ ଗ୍ରାମର ଚାଷୀ ଲକ୍ଷ୍ମୀଧର ମହାରଣା ସେ ଚାରି ଧାଡ଼ିଆ ଧାନ ତଳି ରୁଆ ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୃଷି କାର୍ଯ୍ୟକୁ ସରଳ ଏବଂ ସହଜ କରିବା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରିଲାଣି। ଚାଷୀମାନେ ମଧ୍ୟ ତାକୁ ବହୁତ ଭାବରେ ଗ୍ରହଣ କଲେଣି। ସେହି ଯନ୍ତ୍ର ମଧ୍ୟରୁ ଟ୍ରାନ୍ସପ୍ଲାଣ୍ଟର ବା ଧାନ ରୁଆ ମେସିନ୍, ଶକ୍ତି ଚାଳିତ ଧାନ ରୁଆ ମେସିନ୍ ଅନ୍ୟତମ। ଏ ମେସିନ୍ଟା ଆପଣ ଦେଖୁଛନ୍ତି ଏଠି, ଚଲେଇବା ପାଇଁ ଗୋଟେ ଦିନରେ ଆପଣଙ୍କର 6ଟି ଲୋକ ଲାଗୁଛନ୍ତି। ତଳିକି କାଟିବେ 2ଟା ଲୋକ, ଆଉ 2ଟା ଲୋକ ବୋହିବେ, ଆଉ ଚଲେଇବା ଜଣେ ଲୋକ, ତା ପାଖରେ ଜଣେ ରହିବ। 6ଟି ଲୋକ ଲାଗୁଛନ୍ତି ଦିନକୁ। ଗୋଟେ ଏକରକୁ ପାଖାପାଖି 1 ଲିଟର ଖର୍ଚ୍ଚ ହେଉଛି ବୋଲି ବୁଝୁଥିଲି ଏବଂ 1 ଲିଟର ଯଦି ଖର୍ଚ୍ଚ ହୁଏ 8 ଘଣ୍ଟାକୁ ଆପଣଙ୍କର ଖର୍ଚ୍ଚ ହେବ 8 ଲିଟର ତେଲ। 600 ଇଏ ହେଲା ଆପଣଙ୍କର 300 ଟଙ୍କା କରିଗଲେ ବି 1800, 1800ରୁ 1800 ଇଏ 600 ହେଲା 2400 ଟଙ୍କା। 2400 ଟଙ୍କା ହେଲେ 2.5 ଏକର 3 ଏକର ଦିନକୁ ରହିବ। ଗୋଟେ ଏକର ଖର୍ଚ୍ଚ ହେବ 800, 800ରୁ 1000, ଖୁବ୍ ଜୋରେ 1000 ଟଙ୍କା ଖର୍ଚ୍ଚ ହେବ। 800ରୁ 1000, 3000ରୁ 3400 ଟଙ୍କା ଖର୍ଚ୍ଚ ହେବ ଗୋଟେ ଏକରକୁ। ଏ ଯେଉଁ ଧାନ ରୋଇବା ମେସିନ୍ ବା ଟ୍ରାନ୍ସପ୍ଲାଣ୍ଟର ଆମେ ଦେଖୁଛେ, ଏଇଟା ହେଉଛି ଭାସୁପ୍ରିୟା କମ୍ପାନୀ। ଏଇଟା ମଧ୍ୟ ଆମର SLD approve କରିଛି, ସବସିଡ଼ି ଏଇଟା ମିଳିପାରିବ ଭାଇମାନଙ୍କୁ। ଏହାର କିଛି ବିଶେଷ କିଛି ମାନେ କମ୍ପ୍ଲିକେଟେଡ଼ ପାର୍ଟସ୍ ନାହିଁ। ଏର ଗୋଟେ ଆଗରେ ଗୋଟେ ମୋଟର ଲାଗିଛି, 4.5 ଏଚ୍ପିର ମୋଟର। ଇଞ୍ଜିନ୍ ବୁଲିଲେ ଆପଣ ଆ ଭିତରେ ଯେଉଁ ଅଛି ରୋଟରଟା ବୁଲିଲେ ଯେଉଁ ଦାନ୍ତ ଗୁଡ଼ାକ ଅଛି, ଏଇ ଯେଉଁ ଟ୍ରେରେ ଆପଣଙ୍କ ତଳି ଏଠି ରହିବ। ଏଠି ଚାରି ଧାଡ଼ିଆ ଧାନ ରୋଇବା ମେସିନ୍। ଏଠି ଚାରିଟା ଧାଡ଼ି, ଏଠି ଚାରିଟା ଧାଡ଼ିରେ ଚାରିଟା ଯେଉଁ ଧାନ ତଳି ଯେଉଁ କାଟିକିରି ଆଣିବେ, 10 ଇଞ୍ଚ ଓସାର 2 ଫୁଟ ଲମ୍ବର ଯେଉଁ ତଳି ବିଲରୁ କାଟିକି ଆଣିବେ, ଏଇଥିରେ ଏଇଟା ରହିବ। ଯେତେବେଳେ ସେ ମୋଟର ଚାଲିବ ଏବଂ ଏ ଯେଉଁ ରୋଟର ମାଧ୍ୟମରେ ଏଇ ଯେଉଁ ଦାନ୍ତି ଅଛି ବା ଫିଙ୍ଗର ଯାହା କହୁଛେ ଆମେ, ପ୍ଲାଣ୍ଟିଂ ଫିଙ୍ଗର କ'ଣ କରିବ, ସିଏ ତଳ ଉପରେ ତଳ ଉପରେ ତଳ ଉପରେ ହେବ। ହେଲେ କ'ଣ ହେବ ନା, ଏଇ ଯେଉଁ ତଳିକୁ ଫିଙ୍ଗର ନେଇକି ତାକୁ ମାଟିରେ ପୋତିବ। ଏବଂ ଏଇଟା ଷ୍ଟାର୍ଟ କରିବା ପାଇଁ ହେଲେ ଆପଣଙ୍କର ବେଲ୍ଟରେ ସେ ଇଞ୍ଜିନଟାକୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବା ପରେ ଏଠି ଅଛି ଗୋଟେ ଭ୍ୟାରିଏବଲ୍ ସ୍ପିଡ଼। ସ୍ପିଡ଼ ଯଦି କମାଇବା ପାଇଁ ଚାହିଁବେ, କମ୍ ବେଶୀ କରିବା ପାଇଁ ଚାହିଁବେ, ଏଠି ଏଟାକୁ ଉପରେ ତଳ କଲେ ଏଟା କମ୍ ବେଶୀ ହେବ। ପ୍ଲାଣ୍ଟିଂ କ୍ଲଚ୍ ଯେତେବେଳେ ଖାଲି ଚାଲିପାରିବ କିମ୍ବା ଯେତେବେଳେ ଏଇଠି କ୍ଲଚ୍ଟାକୁ ଦେବେ, ସେ ତଳିଟାକୁ ସେ ନେଇକରି ପ୍ଲାଣ୍ଟିଂ କରିବ। ଏଥିରେ ଆଉ ଗୋଟେ ହେଉଛି କ'ଣ କି ଆପଣ ମେନ୍ କ୍ଲଚ୍ ଅଛି ଏଠି, ଧାଡ଼ିଟା 10 ଇଞ୍ଚ ଯେଉଁ ଆମେ ରଖୁଛୁ ଆର ଆଡ଼ଜଷ୍ଟମେଣ୍ଟ, କିନ୍ତୁ ଏଇ ଯେଉଁ ଗଛକୁ ଗଛ ଯେଉଁ 4 ଇଞ୍ଚରୁ 8 ଇଞ୍ଚ ପର୍ଯ୍ୟନ୍ତ ଏଟା କରିହେବ। 4 ଇଞ୍ଚ, 6 ଇଞ୍ଚ, 8 ଇଞ୍ଚ ଏମିତି ଗଛକୁ ଗଛ ଯେଉଁ ଡିଷ୍ଟାନ୍ସ ସେଇଟା ମଧ୍ୟ ଆଡ଼ଜଷ୍ଟ କଲେ ସେଇଟାକୁ କରାଯାଇପାରିବ। ତେଣୁକରି ଯଦି ଏଇଟା ସମସ୍ତେ ଆଡ଼ପ୍ଟ କରିନେବେ ତାହେଲେ ନିଶ୍ଚିତ ଭାବରେ କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁ ଆମର କମିବା କଥା, କମିଲେ ଆପଣଙ୍କର ଉତ୍ପାଦନ ବଢ଼ିବ, ସେଇଟାକ ସମ୍ଭବ ହେଇପାରିବ। ଏଇଟାକ ସବୁ ଚାଷୀ ଭାଇମାନେ ଏଥିରୁ ପାଇବା ପାଇଁ ହେଲେ ଏଇଟା ମଧ୍ୟ ଆମର ସବସିଡ଼ି ଏଇଟା କରାହେଇଛି। ସବସିଡ଼ି ଏଥିରେ ପାଖାପାଖି 1.5 ଲକ୍ଷ ଟଙ୍କା କରାହେଇଛି। କଷ୍ଟ ରହୁଛି, ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଅଛି। 2 ଲକ୍ଷ 34, ସରି 2 ଲକ୍ଷ 34, 2 ଲକ୍ଷ 30ରୁ 2 ଲକ୍ଷ 86, 90 ପର୍ଯ୍ୟନ୍ତ ତାର ବିଭିନ୍ନ କମ୍ପାନୀ ବି ରେଟ୍ ଅଛି। ସବୁଥିରେ ଆପଣଙ୍କର 1,50,000 ସବସିଡ଼ି। 1,50,000 ଗଲା ପରେ ଯାହା ଯାହା ଆଉ ଅଧିକା ରହିଲା ପଇସା ସେ ଚାଷୀ ଭାଇମାନେ ଦେବେ। ଏବଂ ବର୍ତ୍ତମାନ DBT scheme କରାହେଇଛି। DBT scheme ମାନେ ଆପଣଙ୍କର ଆଜି ଲୋନ୍ କରନ୍ତୁ କି ଧାର ଉଧାର କରନ୍ତୁ ବା ନିଜସ୍ୱ ପଇସା ଖର୍ଚ୍ଚ କରନ୍ତୁ, 2 ଲକ୍ଷ 34 ଯଦି ହେଲା ପୁରା 2 ଲକ୍ଷ 34 ଦେଇକିରି ନେବେ, 1.5 ଲକ୍ଷଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଜି ଆମେ ଏଇ ଯେଉଁ ଅଣଜଙ୍ଗ ଗାଁ, ପିପିଲି ବ୍ଲକ ଏବଂ ପୁରୀ ଜିଲ୍ଲାର ଲକ୍ଷ୍ମୀଧର ମହାରଣାଙ୍କ ବିଲରେ ଆଜି ଯେଉଁ ଆମେ ଦେଖେଇଲୁ, ଚାଷୀ ଭାଇମାନେ ମଧ୍ୟ ଆମର ଅଛନ୍ତି, ଆର ଉପକାର ମିଳିବ ତାଙ୍କୁ। ତେଣୁ ମୋର ଏଇ ଗଣମାଧ୍ୟମ ଜରିଆରେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏ ମେସିନ୍ ବ୍ୟବହାର କରନ୍ତୁ, ଆପଣଙ୍କର ଖର୍ଚ୍ଚ କମାନ୍ତୁ, ଆପଣଙ୍କ ରୋଜଗାର ବଢ଼ାନ୍ତୁ। ରୋଜଗାର ବଢ଼େଇଲେ ସରକାରଙ୍କ ଆଭିମୁଖ୍ୟ ମଧ୍ୟ ପୂରଣ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।
ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।